ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ମୋ କବିତା ଆସର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜି ଶୁଣିବା ଗୋଟେ ନୂଆ ମୋର କବିତା, କାଳେ ଭୁଲି ଯାଆନ୍ତି କି। ହଁ ଆଜ୍ଞା, ତାର ଗଭୀରତାକୁ ଥରେ ଏ ମନ ଭିତରେ ହୃଦୟଙ୍ଗମ କରିବା, ତାର ମିଠାସଟାକୁ ଅନୁଭବ କରିବା, ଏଇ ମୋର କବିତାର ବାର୍ତ୍ତା। ମିଠାସ ତ କହିବିନି, ଏଇ କବିତା ଏଇ ପ୍ରକାର ଗୋଟେ କବିତା ଯେ ତାକୁ ଖୁବ୍ ନିକଟରୁ ଆମେ ଯଦି ଭାବିବା ତାହେଲେ ତାର ମର୍ମଟା ଜଣାପଡ଼ିବ। ଆସନ୍ତୁ ଶୁଣିବା। କାଳେ ଭୁଲି ଯାଆନ୍ତି କି, କାଳେ ଭୁଲି ଯାଆନ୍ତି କି, ଭୁଲିବାର ଅଭିନୟ ନିରନ୍ତର କରିଚାଲେ କରୁଥିବି ବୋଧହୁଏ ଏଇ ମୋ ଜୀବନ ଚର୍ଯ୍ୟାର ଗୋଟେ ଯନ୍ତ୍ରଣାର ଫୁଲହାର, ସତେ ଯନ୍ତ୍ରଣାର ଫୁଲହାର। ଭାବେ ସଜାଏ ମନରେ, ଭାବେ ସଜାଏ ମନରେ, ହୃଦୟର ପ୍ରାର୍ଥନାରେ ଭଲ ପାଏ, ନାହିଁ ଯାହାର ଆକାର, ନାହିଁ ଯାହାର ପଟାନ୍ତର। କାଳେ ଭୁଲି ଯାଆନ୍ତି କି, କାଳେ ମୁଁ ଭୁଲି ଯାଆନ୍ତି କି ଏଇ ସବୁକୁ ମୁଁ ନିତ୍ୟ ବାରବାର। କୋହର ଗଭୀରତାକୁ ନା କିଏ ବୁଝେ, ଯନ୍ତ୍ରଣାର ଚିତ୍କାରକୁ ନା କିଏ ଶୁଣେ, କୁତ୍ସିତ କଦାକାରର ଈର୍ଷା ଭରା ବାର୍ତ୍ତାର କେବଳ ଆସ୍ଫରଣଟିଏ, କେବଳ ଆସ୍ଫରଣଟିଏ ଜମେଇ ଦବାରେ ସତେ କି ତାଙ୍କର ଶତ ଯୁଗର ଏ ବେଦର ଗାର, ଶତ ଯୁଗର ଏ ବେଦର ଗାର। କଟୁକ୍ତା ଭରା ଜ୍ୱାଳାମୁଖୀରୁ ନିର୍ଗତ ହୁଏ, କଟୁକ୍ତା ଭରା ଜ୍ୱାଳାମୁଖୀରୁ ନିର୍ଗତ ସେ ଭାବଧାରା ହୃଦୟକୁ ଜଳାଏ, ଏ ମନକୁ ଦଂଶେ। ଭୁଲି ଯାଆନ୍ତି କି, ହଁ ମୁଁ ଭୁଲି ଯାଆନ୍ତି କି, କାଳେ ମୁଁ ଭୁଲି ପାରନ୍ତି କି, ଏ ଜୀବନ ଥିବା ଭିତରେ ମୋର, ଏ ଜୀବନ ଥିବା ଭିତରେ ମୋର, ଏ ଜୀବନ ଥିବା ଭିତରେ ମୋର। ଧନ୍ୟବାଦ। ହଁ ଆଜ୍ଞା, ମୁଁ ଅତି ନିକଟରୁ ଯେଉଁ ସବୁ ଘଟଣାବଳୀକୁ ଦେଖେ ତାକୁ କବିତା ମାଳାରେ ହିଁ ସଜାଏ। ଏମିତି ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମୁଁ ଦେଖିଛି, ଅନେକ ସୁନ୍ଦର ହେଇକି କେଉଁ ଠାରୁ କେଉଁ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି, ଆଉ ଅନେକ ପରିବାରରେ ଦେଖିଛି ଯେ କେତେ ସୁନ୍ଦର ଥିବେ, କେତେ ତଳକୁ ଆସିଯାଆନ୍ତି। କ'ଣ ହୁଏ କେଜାଣି, ଭଗବାନଙ୍କର ବିଚାର କିମ୍ବା ତାଙ୍କର ବୁଝାମଣାରେ କିଛି ଖଟକା ଥାଇପାରେ। ଏମିତି ଟାଇମ୍ ଆସେ ସେମାନେ ବିଛୋଡ଼ ହେଇଯାଆନ୍ତି, ଆଉ ସେ ଦୁଇ ଜଣଙ୍କ ବିଛୋଡ଼ ହେବା ପରିବାରକୁ ପୁରା ଚୁରମାର କରିଦିଏ, ଭାଙ୍ଗିଦିଏ। ଅନେକ ସ୍ୱପ୍ନର ସୌଧ ସେଇଠି ହିଁ ଦବିଯାଏ। ତ ଗୋଟେ ନାରୀର ତାର କୋହଭରା ଅନ୍ତରାତ୍ମାର ଭାବନାକୁ ମୁଁ କବିତାରେ ସଜେଇଛି। ତେଣୁ ମୁଁ ସବୁବେଳେ କହିବି ଯେ ସୁନ୍ଦର ହେଇକି ଆଗକୁ ବଢ଼ନ୍ତୁ ଆଜ୍ଞା। ଆମେ ଯଦି ସ୍ୱାମୀ ସ୍ତ୍ରୀ ଖୁସିରେ ରହିବା, ଆମ ଛୁଆ ପିଲାଙ୍କୁ ଖୁସିରେ ରଖିବା ସହିତ ତାଙ୍କୁ ତ ଖୁସି ଦେବା, ସେହି ଖୁସିର ସୁଗନ୍ଧତାରେ ପୁରା ସାରା ପରିବାର ହସି ଉଠେ ଆଜ୍ଞା। ତେଣୁ ସବୁବେଳେ ବୁଝାମଣାର ସମ୍ପର୍କକୁ ଠିକ୍ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।